ପାଷାଣ୍ଡ ଶିବାନନ୍ଦ ନାଇଁ, ଆଉ ମତେ କ୍ଷମା ଭିକ୍ଷା ମଗାଇ ନା ସାର କଥାଏ ନାରୀର ଚରଣ ମାରିଦେବି ସେଠୁ। ମୁଁ ସେ ଶିବକୁ କେବେ ନ କରିବି ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଅପମାନ ସହିବାର ତୋର ଜନ୍ମଗତ ଅଧିକାର, ବଜ୍ରଧର।
ଓ ପିତା, କିନ୍ତୁ କାହିଁକି ପିତା, କାହିଁକି?
ସମ୍ମାନ କିଏ ମାଗିଲେ ଦିଏ ନାହିଁ।
ହଁ?
ସମ୍ମାନ ପାଇବାକୁ ହେଲେ ନିଜକୁ ଯୋଗ୍ୟ କର, ଯୋଗ୍ୟ କର ବଜ୍ରଧର। ଯଦି ପ୍ରଜାମାନଙ୍କ ପାଖରୁ ଅତ୍ୟାଚାର ଅନୀତି ବନ୍ଦ କର, ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଅ, ଦେଖିବ ତମକୁ ସେମାନେ ପୂଜା କରିବେ, ପୂଜା।
ନାଇଁ, ନାଇଁ ପିତା, ନାଇଁ। ଚାହେଁ ନାହିଁ ମୁଁ ସେ ନୀଚ ଜନମାନଙ୍କ ଠାରୁ ପୂଜାର ପ୍ରମାଣ। ମୁଁ ମାତ୍ର ଚାହେଁ ସେ ଅବନ୍ତୀର ରାଜଦଣ୍ଡ ଛତ୍ର, ରାଜା ଦଶରଥର କନ୍ୟା ଅନୁସୂୟା, ସେ ହେବ ମୋର ଚରଣ ସେବିକା ଦାସୀ।
ବଜ୍ରଧର!
ତାହେଲେ ତୁମେ କୁହ ପିତା, ମୁଁ କଣ ଅପମାନ ଅଗ୍ନିରେ ଚଳିଦେବି? ଆଉ ସେ ଅନୁସୂୟାର ପତି ହେବା ପାଇଁ ମୁଁ କଣ ଅଯୋଗ୍ୟ? କୁହ ପିତା।
ବଜ୍ରଧର!
ପିତା! ଅବଶ୍ୟ, ଅବଶ୍ୟ ପିତା, ମୁଁ ସେ ଉପଯୁକ୍ତ ସେବି ସେ ଅବନ୍ତୀର ରାଜା ଦଶବନ୍ତକୁ, ଆଉ ତାର କନ୍ୟା ଅନୁସୂୟା ହେବ ମୋର ଚରଣ ସେବିକା ଦାସୀ।
ବଜ୍ରଧର!
ତାକୁ ଦେଖିବି, ତାକୁ ଦେଖିବି, ତାର ରକ୍ତ ଓଷ୍ଠ ଥରେ ଚାଖିବି, ତାକୁ ଦେଖିବି, ତାକୁ ଦେଖିବି। ଅପମାନ ମାନିବ ଜନତାର ଚିହ୍ନ ରଖିବି। ଯଦି ନ ହୋଇବ ବିଜୟ ମୋହର, ଜାଳିଦେବି ଅଗ୍ନି ରାଷ୍ଟ୍ରରେ ତାହାର। ଯଦି ନ ହୋଇବ ବିଜୟ ମୋହର, ଜାଳିଦେବି ଅଗ୍ନି ରାଷ୍ଟ୍ରରେ ତାହାର। ଧ୍ୱଂସ କରିଦେବି ଜୀବନ ଏଥର, ଧ୍ୱଂସ କରିଦେବି ଜୀବନ ଏଥର, ଆତ୍ମଚରଣକୁ ଭକ୍ଷିବି, ତାକୁ ଦେଖିବି, ତାକୁ ଦେଖିବି।
ନା ପୁତ୍ର, ନା। ଦୋଷ ଧାରଣ କର ନାହିଁ। ଏ ଦୁନିଆରେ ସମସ୍ତେ ଚାହାନ୍ତି ତାଙ୍କର ପୁତ୍ର ହେଉ ରାମଚନ୍ଦ୍ର, କନ୍ୟା ହେଉ ସତୀ ସୀତାଙ୍କ ପରି। କେବେ କେହି ଚାହାନ୍ତି ନାହିଁ ରାମ ସୀତାଙ୍କ ପରି ବନବାସର କଷଣ। ମୁଁ ଭାବୁଛି ରେ ପୁତ୍ର, ତୋ ଆଖିରୁ କେବେ ନଝରୁ ଲୋତକ, ନ ହେଉ ରାମ ସୀତାଙ୍କ ପରି ବନବାସର କଷଣ।
ଯଦି ତୁମେ ଚାହଁ ମୋ ମୁଖରେ ଦେଖିବା ପାଇଁ ହସ ପିତା, ଆଉ ଯଦି ତୁମେ ଚାହଁ ମୋହରି ମଙ୍ଗଳ, ହଁ ପିତା, ଆକ୍ରମଣ କର ଯାଇ ସେ ଅବନ୍ତୀ ନଗର, ଆଉ ବନ୍ଦୀ କରିନେଲ ସେ ରାଜା ଯଶୋବନ୍ତକୁ। ତାର କନ୍ୟା ଅନୁସୂୟା ହେବା ମୋର ଚରଣ ସେବିକା ଦାସୀ। ହଁ ପିତା, ଆକ୍ରମଣ କରୁଅଛି ସେ ଅବନ୍ତୀ ନଗର, ତା କନ୍ୟା ଅନୁସୂୟା ମୋର ହେବ ଚରଣ ସେବିକା।